ଡାବୁଗାଁ ତହସିଲର ବରିଷ୍ଠ ରାଜସ୍ୱ ସହାୟିକା ଚନ୍ଦନା ମଣ୍ଡଳଙ୍କୁ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ରଙ୍କ ଆଦେଶ ସଂଖ୍ୟା 11452 ତା 19/10/2021 ତାରିଖ ପ୍ରକାରେ ଚାକିରିରୁ ବହିଷ୍କୃତ କରିଛନ୍ତି। ପ୍ରକାଶ ଥାଉକି, ଚନ୍ଦନା ମଣ୍ଡଳ ଡାବୁଗାଁ ତହସିଲର କାର୍ଯ୍ୟାଳୟରେ ପ୍ରଥମେ 2007 ମସିହାଠାରୁ 2009 ପର୍ଯ୍ୟନ୍ତ, 2011 ଠାରୁ 2016 ଏବଂ 2020ରୁ 2021 ପର୍ଯ୍ୟନ୍ତ କାର୍ଯ୍ୟରତ ଥିବା ସମୟରେ ଡାବୁଗାଁ ତହସିଲ କାର୍ଯ୍ୟାଳୟରେ ନୂତନ ଭାବରେ ଯୋଗ ଦେଇଥିବା ତହସିଲଦାର ସନ୍ଧ୍ୟା ସମରଥ କେସ୍ ବହିରେ ଅନିୟମିତତା ସମ୍ପର୍କରେ ଜାଣି ଜିଲ୍ଲାପାଳଙ୍କ ନଜରକୁ ଆଣି ନେଇଥିଲେ।
SafeMusicList.com, royalty-free music for marketing and promotional videos.
ଜିଲ୍ଲାପାଳ ଡକ୍ଟର ମିଶ୍ର ତୁରନ୍ତ ତତ୍କାଳୀନ ଉପଜିଲ୍ଲାପାଳ ଭାସ୍କର ରାଉତଙ୍କୁ ତଦନ୍ତ ନିମନ୍ତେ ପ୍ରେରଣ କରିଥିଲେ।
SafeMusicList.com, royalty-free music for marketing and promotional videos.
ତଦନ୍ତ ବେଳେ ବହୁତ ଗୁଡ଼ିଏ ଟଙ୍କା Shrimati ମଣ୍ଡଳ ଆତ୍ମସାତ କରିଥିବା ନଜରକୁ ଆସିଥିଲା। ଜିଲ୍ଲାପାଳଙ୍କ ପତ୍ର ସଂଖ୍ୟା 5770 ତା 28/5/2021 ପ୍ରକାରେ ଚନ୍ଦନା ମଣ୍ଡଳଙ୍କୁ ନିଲମ୍ବିତ କରାଯାଇଥିଲା। ଚନ୍ଦନା ମଣ୍ଡଳ ଫେରାର ଥିବାରୁ ନିଲମ୍ବିତ ଆଦେଶ ପତ୍ରକୁ ତାଙ୍କ ଘର କାନ୍ଥରେ ଲଗାଯାଇଥିଲା। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଡାବୁଗାଁ ତହସିଲଦାର ସନ୍ଧ୍ୟା ସମରଥ ଡାବୁଗାଁ police ଥାନାରେ ଚନ୍ଦନା ମଣ୍ଡଳଙ୍କ ବିରୁଦ୍ଧରେ ଏକ ଏତଲା ଦେଇଥିଲେ।
SafeMusicList.com, royalty-free music for marketing and promotional videos.
ଶ୍ରୀମତୀ ମଣ୍ଡଳଙ୍କୁ ଥାନାକୁ ଡାକି ପଚରାଉଚରା ସମୟରେ ସେ ଅସୁସ୍ଥ ହେବାର ବାହାନା କରି ବିଶାଖାପଟ୍ଟନମର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ହେବା ଦିନଠାରୁ ଫେରାର ଥିଲେ। ଅଧିକ ତଦନ୍ତ କରିବା ପାଇଁ ସଚିବ, ଓଡ଼ିଶା ରାଜସ୍ୱ ପରିଷଦ, କଟକକୁ ପତ୍ର ସଂଖ୍ୟା 894 ତା 2/6/2021 ତାରିଖରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନୁରୋଧ କରାଯାଇଥିଲା।
SafeMusicList.com, royalty-free music for marketing and promotional videos.
Odisha ରାଜସ୍ୱ ପରିଷଦ ସ୍ୱତନ୍ତ୍ର ସମୀକ୍ଷା ରିପୋର୍ଟରୁ ଶ୍ରୀମତୀ ମଣ୍ଡଳ ଡାବୁଗାଁରେ ଆଦାୟ ହୋଇଥିବା କେତେ ଗୁଡ଼ିଏ ଟଙ୍କା ହେରଫେର କରିଥିବା ତଦନ୍ତ ବେଳେ ଜଣାପଡ଼ିଥିଲା। ନବରଙ୍ଗପୁର ପୋଲିସ ଏକ ସ୍ୱତନ୍ତ୍ର ଅନୁସନ୍ଧାନ ଦଳ ଗଠନ କରି ଛତିଶଗଡ଼ ରାଜ୍ୟ ସୁକୁମାଠାରୁ ଅଭିଯୁକ୍ତ ଚନ୍ଦନା ମଣ୍ଡଳକୁ ଗିରଫ କରି ଉମରକୋଟକୁ ଚାଲାଣ କରିଥିଲେ। କୋର୍ଟରେ ବେଳେ ନାମଞ୍ଜୁର ହେବାରୁ ତାଙ୍କୁ Nabarangpur ଉପକାରାଗାରକୁ ପଠାଇ ଦିଆଯାଇଥିଲା।
SafeMusicList.com, royalty-free music for marketing and promotional videos.
ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର ଏକ ଦୃଷ୍ଟାନ୍ତମୂଳକ ପଦକ୍ଷେପ ସ୍ୱରୂପ ଶ୍ରୀମତୀ ମଣ୍ଡଳଙ୍କୁ ଚାକିରିରୁ ବହିଷ୍କାର କରିଛନ୍ତି। ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଗୁରୁପ୍ରସାଦ ପଣ୍ଡାଙ୍କ ସହ ସ୍ୱତନ୍ତ୍ର ପ୍ରତିନିଧି ଭର୍ତ୍ତ ହରିଜନଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।